ଫାଶୀ ନାହିଁ, ଆମକୁ ଫାଶୀ ଦରକାର। କେବେ ପତେ ଦେବ କୁହ? ଆଉ କେବେ ପତେ ନିଆଯିବ? କେବେ ପତେ ନିଆଯିବ ପୁଲିସ ବାଲେ ମାନେ କୁହ ଭାଇ।
ଗତ 23 ଦିନ ହେଇଗଲା ଆମେ ମନ୍ତ୍ରୀକୁ ଖୋଜୁଥିଲୁ ଯେ ତାଙ୍କୁ ପଚାରିକି କ'ଣ ତାଙ୍କର ଏ ଉପରେ ଯେଉଁ ମମତା ମର୍ଡ଼ର କେସ୍ରେ ତାଙ୍କର ବିଚାରଟା କ'ଣ। ଯେତେବେଳେ ଷ୍ଟେଟମେଣ୍ଟ ଆସିଥିଲା, ମା ମାଣିକେଶ୍ୱର ରାଣ ଖାଇଥିଲେ, ସେଦିନଠାରୁ ଆମେ ତାଙ୍କୁ ପଚାରିବି କହୁଥିଲୁ ଯେ ତାଙ୍କର ଇସ୍ତଫାରେ ହିଁ ଏଇ ଯେଉଁ ଇନଭେଷ୍ଟିଗେସନଟା ଫ୍ରି ଆଉ ଫେୟାର ହେଇପାରିବ। ତ ଆଜି ଅଚାନକ ଆମର ସେ ଘର ପାଖରେ ସେ ଛିଡ଼ା ହେଇଥିଲା ବେଳେ ମୁଁ ତାଙ୍କୁ ଯେତେବେଳେ ତାଙ୍କ ଭେଟ ହେଇଗଲା, ମୁଁ ତାଙ୍କର ଇସ୍ତଫା ଦାବି କଲି ଆଉ ତାଙ୍କୁ କହିଲି, ଆପଣ ଇସ୍ତଫା ଦେଇ ସାରିଲା ପରେ ହିଁ ଯାହା ଫେୟାର ଆଣ୍ଡ ଫ୍ରି ଇନଭେଷ୍ଟିଗେସନ୍ ହେଇପାରିବ। ଆଉ ସେ ଯେଉଁ ଷ୍ଟେଟମେଣ୍ଟଟା ବି ଦେଇଥିଲେ, ଯେତେବେଳେ 15 ଦିନ ପରେ ତାଙ୍କର ଯେଉଁ ଷ୍ଟେଟମେଣ୍ଟ ହେଇଥିଲା, ସେ ଷ୍ଟେଟମେଣ୍ଟ ଉପରେ ବି ପଚାରିଲି ଯେ ଆପଣ ଏତେ ଲେଟ୍ କରିବାର କାରଣ କ'ଣ, କାହିଁକି ଏତେ ଲେଟ୍ କରୁଛନ୍ତି? ଆପଣ ଯଦି ସେ ସମ୍ପୃକ୍ତ ନାହାନ୍ତି ବୋଲେ ଆପଣଙ୍କୁ ଜଲ୍ଦି ଆସିକି କିଛି ଷ୍ଟେଟମେଣ୍ଟ ଦେବାର କଥା, କିନ୍ତୁ ଆପଣ ଏତେ ଲେଟ୍ କରିବା ମାନେ ହେଲା ଆପଣ ସମ୍ପୃକ୍ତ ଅଛନ୍ତି। ସେ କହିଲେ, ଯଦି ଏଇ କଥା ହୁଏ ତାହେଲେ ମୁଁ 15 ଦିନ ବି ଲାଗୁ ମୁଇଁ ରିଜାଇନ୍ ଦେବି, ଆଉ ଯଦି ହେଲେ ଯଦି ବାହାରୁଛି ବୋଲେ ମୋତେ ଫାଶୀ ଚଢ଼େଇଲେ ମୁଁ ସେଟାକୁ ଆକ୍ସେପ୍ଟ କରିବି ବୋଲିକି ସେ କହିଛନ୍ତି। ବହୁତ ଗୁଡ଼ା ଭାରତୀୟ ଜନତା ପାର୍ଟି ବହୁତ ଦିନରୁ ବି ଆମେ ତାଙ୍କୁ ଇସ୍ତଫା ଦାବି କରି ମାଗି ଆସିଛୁ ଆଉ ବହୁତ ଗୁଡ଼ା ଜିନିଷ ଆମକୁ ତାଙ୍କୁ ପଚାରିବାର ଥିଲା। ତାପରେ ବି ସେ ମୋତେ ପୋଲିସ ମାନେ ଧକ୍କାଧୁକି ମାରିକରି ସାଇଡ଼୍ କରିଦେଲେ ଆଉ ତାଙ୍କୁ ନେଇକି ପଳେଇଲେ। ଆଗାମୀ ଦିନରେ ପ୍ରଥମ କଥା ହେଲା, ନବୀନ ପଟ୍ଟନାୟକ ଯେଉଁ ଆସିବେ ତାଙ୍କୁ ଆମ କଳାହାଣ୍ଡି ଭିତରକୁ ପଶେଇ ଦେବୁନୁ। ଭାରତୀୟ ଜନତା ପାର୍ଟି ନବୀନ ପଟ୍ଟନାୟକକୁ କଳାହାଣ୍ଡିକୁ ଆସିବାକୁ ଦେବନି, ଆମେ କରୁଛୁ ଆଉ କରିବୁ। ଦ୍ୱିତୀୟ କଥା, ଦିବ୍ୟଶଙ୍କର ମିଶ୍ର ଇସ୍ତଫା ନଦେଲା ପର୍ଯ୍ୟନ୍ତ ଏଇ ଆନ୍ଦୋଳନଟା ଜାରି ରହିବ। ପ୍ରତି ଜାଗାରେ ଆମେ ତାଙ୍କର ବିରୋଧ କରିବୁ, କଳା ପତାକା ଦେଖେଇବୁ। ଯେହେତୁ ଇମିଡ଼ିଏଟ୍ ତାଙ୍କର ମୋର ଭେଟ ହେଇଗଲା, ସେଥିପାଇଁ ମୁଁ ତାଙ୍କୁ କଳା ପତାକା ଦେଖେଇ ନପାରିଲି। ନହେଲେ ନେକ୍ସଟ ଟାଇମ୍ ଯେତେବେଳେ ବି ଯେଉଁଠି ବି ଆମ ଭାରତୀୟ ଜନତା ପାର୍ଟି କଳା ପତାକା ଦେଖେଇବ ଦିବ୍ୟଶଙ୍କର ମିଶ୍ରଙ୍କୁ।